ଆଉ ଏରା ପଙ୍କରେ ରହି ରହି ପୁରା ସାଉଁଳି ହେଇଯାଇଛି।
ଇଏ ପଙ୍କ ମାଛ ନୁହଁ।
ଆଉ?
ନା।
ପଙ୍କ ମାଛ ଆହୁରି ସାଉଳିଆ।
ଦଳୁଆ ମାଛ ଯୋଉରା ଅଛି, ଆହୁରି କାଳିଆ ଦେଖାଯିବେ।
ଏଇରା ଦଳ ମାଛ ବା। ଆଉ ଗୋଟେ ଥିଲା। 3
ଏଟା କିଲୋ ନା ଅଧ କିଲୋ ହବ ୟା ଭିତରେ?
ଫରି ଫରି।
ଫରି।
ସେ ମଞ୍ଜରୀ ଗାଡି।
ବୋଉ ତ ଖାଇବେନି ସେଗୁଡ଼ା।
ନା, କେହି ଖାଇବେନି।
ମୁଁ କାଲି ଦେଖିଥିଲି, ଧରୁଥିଲେ।
ହୁଁ, ସେଇଠି।
ଅଧ କିଲୋ ଖଣ୍ଡେ ହବ।
କୋଉଟା?
ଏଇଟା।
ଏଟା କିଲେ ଉପରେ ଅଛି।
ଏଇଟା ଫରି ମାଛ। ସକାଳୁ ସକାଳୁ ଶେଉଳ ମାଛ, ଫରି ମାଛ। ଫରି ଖାଇବଟି? ମାଛ ଗୁରା ଥୁଆ ହେଇଛି। କେଡ ବଡ ଶେଉଳ ଏଟା, ହଲେଇବଟି।
ଆଜି ଖାଇବଟି?
ଏ ଚାଲ, ପାଣି ଦିକୁ ରଖ, ପାଣି ଦିକୁ ରଖ, ସେ ଯିବ।
ସେ କୁଣ୍ଡରେ, କୁଣ୍ଡ କୁଣ୍ଡ କୁଣ୍ଡରେ ପୁରା।
ପାଣି ଦିକୁ ରଖ। ପ୍ଲାଷ୍ଟିକ କୁଣ୍ଡରେ ପୁରେଇ ଦେବା କି?
ଆଣିଛି ପ୍ଲାଷ୍ଟିକ କୁଣ୍ଡ।
ଶେଉଳ ମାଛକୁ ହାଣ୍ଡିରେ ରଖନ୍ତି, ମାସ ମାସ ଧରି ସେମିତି ଥିବ। ଶେଉଳ ରତା ସେଇଟା ପୁରାନି। ଶେଉଳ, ରତା ଆଉ ଯୋଉ ଆଉ ଟିକେ ମାଛ।
ରତା ପୁରା ପଡିଛି ଯେ ସେ ମୁଁ କହିଲି ରତା ହେଲେ ଦିଟା ଖଣ୍ଡେ ଦିଅ।
ରତା ମାଛ ଆଣିଥାନ୍ତେ ନା, ଭଲ ନା।
ମନା କଲା ବା। କହିଲା ନା, ରତା ଆମେ ଦବୁନି, ସବୁ ଖାଇବୁ ଆମେ।
ହଁ। ରତା, ମାଗୁର, ଶେଉଳ, ଏ ତିନିଟା ମାଛ ମାସ ମାସ ଧରି ସେମିତି ରହିଥିବେ।
ମାଗୁର ନାହିଁ ବା। ମାଗୁର ବା ନାହିଁ, ନଥିଲା ଜମା। ଖାଲି ରତା ଗୁରା, ଏଡ଼ିକି ଏଡ଼ିକି ରତା।
ଏଇ।
ଜିତୁ ଧରିଥିଲା ଯେ ତା ଗୋଡରେ ଦିଟା ଗୋଡ ଦିଟା ଯାକ ରତା।
ଚାଲ। ଦେଖ ବାବା, ଦେଖ, ଏଇଠି ଦେଖ, କେତେ ବଡ ମାଛ ଦେଖିଲୁ?
ଇଞ୍ଜେକ୍ସନ।
ଦେଖ।
ତମକୁ କିଏ କହୁଥିଲା?
ଇଏ ମାଛ ବି ବଞ୍ଚିଛି ବା।
ହଁ, ସବୁ ବଞ୍ଚିଲା ମାଛ।
ପକ୍ଷୀ ହଲଉଛନ୍ତି। ଏ କୁଣ୍ଡ ଗୋଟେ ମୁଁ ଯୋଉ ଆଣିକି ଆଇଲେ। ପାଣି ପଶା ହେଲେ ଛଡା ହବ। ତା ବାଡି ଫାଡି ଦେଇଛନ୍ତି, ସେ ଆଉ ଚାଲୁନି।
ନା ନା। ବାଡିଆନି, ସେ ଭରା ହେଇଛି। ବାଡେଇଲେ ଜାଣି କେମିତି ଏମିତି ଖୋଳିବ।
କେଜେ ଦଳ ଇଏ ଶିଉଳିଆ ବାହାରିଲା।
ଝାଡା ବସି ସାଇଲେ ତା ଦେହରେ କେତେ।
ହଁ, ଝାଡା ନୁହଁ, ଏଟା କଣ ଲାଗିଥିଲା ବାଲ୍ଟିରେ।
ତ କାଢିକି ପାଣି ଢାଳି ଦିଅ ଆଉ ପୁରା କଣ ଲାଗିଥିଲା। ସ୍ପ୍ରିଙ୍ଗ ଭଳିଆ ଛାଟି ହଉଛି। ଏଇଟା କୋଉଠି ଧରୁଛନ୍ତି? ଯୋଉ ମଞ୍ଜରୀ ପଛପଟେ?
ମଞ୍ଜରୀ ସେ ଯୋଉ ଗାଡିଆଟା ହେଇନି ତଳେ।
ଗାଡିଆ ନୁହେଁ, ସେଟା ନାଳଟା।
କେନାଲଟା।
କେନାଲଟା ପାଣି ଆସେ।
ସେଠି ପ୍ରବଳ ପାଣି।
ସେଠି ଏତେ ମାଛ ଯେ ସରୁ କେନାଲଟା।
ଆହୁରି କେତେ ମାଛ ଅଛି ଆହୁରି, ଏଇଠୁ ସେ ପର୍ଯ୍ୟନ୍ତ ଅଛି ଧରିବାକୁ। ତାକୁ ବାଡ ପକେଇ ଦେଇଛନ୍ତି ପରା।
ଯୋଉ ବ୍ରିଜ ନୂଆ ବ୍ରିଜ ଟା ହଉଛି।
15 ଜଣ ଖଣ୍ଡେ। 15 ଜଣ ଖଣ୍ଡେ ଲାଗିଛନ୍ତି। 5 କୁଇଣ୍ଟାଲ ଖଣ୍ଡେ ମାଛ ବିକି ସାରିଲେଣି ସକାଳୁ।
ପହଁରିଲା ଆଉ। ଏ ମାଛ ଲୋକ ଅଧେ ନେଲେ।
ଏ ଆମେ ପୁଅକୁ ଦେଖିଲୁ, ସେ ଅନେଇଛି।
ହଲୁଛି ବୋଲି ଅନେଇଛି। ମାଛ ପୁରା ଦେଖୁଛି, ମାଛ ଦେଖୁଛି ମାଛ। ତାକୁ ନିଦ ମାଡୁଥିଲା, ଶୋଉଥିଲା। ସେତିକି ଯାଉ ସେତିକି। ଇଏ ମାଛ ଗୁରା ବି ପକା ହେଇଗଲା।
ବଞ୍ଚିଯିବ।
ସବୁ ବଞ୍ଚିଛନ୍ତି ବା।
ବଞ୍ଚି ଜିଅନ୍ତା ମାଛ। ସେଠି କଣ କଣା ହେଇଯାଇଛି ସେ ମାଛର।
କୋଉଠି?
ସେ ଯୋଉ ଇଏ ମାଛଟା।
ହଁ, ଏ ଧଇଲା ବେଳେ କଣା ହେଇଯାଇଛି। ନିଅ, କାଟି କୁଟିକି କର।
ଇଏ ଏତେ ମାଛ ଖାଇବି।
ଚାଲିଲେ ସେ ପହଁରିଲେ।
ଏ ବଞ୍ଚିଯିବେ, ସିଧା ହେଇଯିବେ
ଆକ୍ୱାରିୟମ।
ସବୁ ବଞ୍ଚିଯିବେ।
ସିଧା ହେଇଯିବେ ସବୁ ଏଇକା ଆଉ।
ଆକ୍ୱାରିୟମ ଛାଡ଼ିବ।
ଏଇଟା ସିଧା ହେଇକି ଥିଲା, ଆକ୍ୱାରିୟମ ଛାଡ଼ି ଦେଇଥାନ୍ତା ମାଛ ଗୁରା, ସେ ମରିଥାନ୍ତା।
ଖାଇଦିଏ ଚୁନା ସେ ମାଛ ଗୁଡ଼ାକୁ।
ହଁ।